ଟ୍ରାଫିକ୍ ନିୟମକୁ ନେଇ ଏବେ ସମସ୍ତଙ୍କୁ ଘାରିଛି କୋକୁଆ ଭୟ। ହାତରେ ଗାଡ଼ି କାଗଜପତ୍ର ନଥିଲେ ବାହାରକୁ ବାହାରିବାକୁ ଡରୁଛନ୍ତି। କୌଣସି ମୁହୂର୍ତ୍ତରେ ବି ଟ୍ରାଫିକ୍ ପୋଲିସ ହାବୁଡ଼ରେ ପଡ଼ିଯିବାର ଭୟ ଘାରିଛି। ଗତକାଲି ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କା ଫାଇନ୍ ଲାଗିଥିବା ବେଳେ ଆଜି ଆଉ ଜଣେ ଅଟୋ ଚାଳକଙ୍କୁ ଲାଗିଛି 27,000 ଟଙ୍କାର ଝଟକା। ଫାଇନ୍ ଆଦାୟ ନୁହେଁ, ଲୋକଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣେ କହିଛନ୍ତି ପୋଲିସ କମିଶନର।
ଲୋକଙ୍କୁ ଘାରିଛି କୋକୁଆ ଭୟ। ଗାଡ଼ି ନେଇ ପଦାକୁ ଆସିବାକୁ ଡରୁଛନ୍ତି। ଯିଏ ବି ପଦାକୁ ଆସୁଛି, ଗାଡ଼ିର ସମସ୍ତ କାଗଜପତ୍ର ରଖୁଛନ୍ତି, ନଚେତ୍ ଗଣିବାକୁ ପଡୁଛି ମୋଟା ଅଙ୍କର ଟଙ୍କା। ସ୍ଥାନ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍। ଆରଟିଓ 1 ପକ୍ଷରୁ ଚାଲିଥିଲା ଚେକିଂ। ଧରାପଡ଼ିଲେ ରବୀନ୍ଦ୍ର ସାହୁ ନାମକ ଜଣେ ଅଟୋ ଚାଳକ। ତାଙ୍କୁ ଫାଇନ୍ ଲାଗିଛି 27,500 ଟଙ୍କା। ସେହିଭଳି ବିଏମ୍ସିର ଏକ ଗାଡ଼ିକୁ ଫାଇନ୍ ଲାଗିଛି 15,000 ଟଙ୍କା। ଗତକାଲି ମଧ୍ୟ ଜଣେ ଅଟୋ ଚାଳକକୁ ଫାଇନ୍ ଲାଗିଥିଲା 47,500 ଟଙ୍କା। ଏତେ ପରିମାଣର ଫାଇନ୍କୁ ନେଇ ସମସ୍ତଙ୍କୁ ଘାରିଛି ଭୟ।
ଆଜ୍ଞା, ଅଟୋ ଚଲେଇଲେ କେତେ ପଇସା କେଉଁଠୁ ଦେବି ଆଜ୍ଞା? ଅଟୋ ଚଲେଇଲେ ଦିନକୁ 200 300 ଟଙ୍କା ଭଡ଼ା ହେବ କି 500 ଟଙ୍କା ଭଡ଼ା ହେବ। 3 ଜଣ ଲୋକ, ଜଣେ ଲୋକ ବସେଇକି କେତେ ଟଙ୍କା ଇନକମ୍ କରିବୁ ଯେ ଆପଣଙ୍କୁ 27,500 ଦେବୁ? ମୁଁ ପଇସା ଦେଇପାରିବିନି ଆଜ୍ଞା। ଆଜ୍ଞା, ଆଇନ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଗାଡ଼ି କାମ କଲି ସେ ଧାର ଉଧାର କରିକି, ଆଉ ପୁଣି କେଉଁଠୁ ଆଣିକି କାମ କରିବି ଯେ ଗାଡ଼ି କାଗଜପତ୍ର କରିବି?
ଯେଉଁ ରେଗୁଲାର ମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଇକି ଲୋକଙ୍କର ମୃତ୍ୟୁହାରଟା ବଢ଼ି ବଢ଼ି ଯାଉଛି। ତେଣୁ ସରକାର ଦେଖିଲେ ଆଉ କୌଣସି ପ୍ରକାର ନୁହଁ, ଗୋଟେ ତାଙ୍କୁ କଡ଼ାକଡ଼ି ଭାବରେ ଯଦି ନିୟମ ଲାଗୁ କରାଯାଏ, ତାହେଲେ ସେ ଡେଫିନାଇଟଲି ଏଇଟା କିଛି ମୃତ୍ୟୁହାର କମିବ, ଲୋକଙ୍କର ନିୟମ ଭିତରେ ଆସିବେ।
ନୂଆ ଆଇନ ଦ୍ୱାରା ଦୁର୍ଘଟଣା କମିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ଯେଉଁଭଳି ଭିନ୍ନ ଭିନ୍ନ ପ୍ରକାର ଜରିମାନା ଆଦାୟ ହେଉଛି, ସେ ନେଇ ଆଲୋଚନା ହେବ। ପୋଲିସ କମିଶନର କହିଛନ୍ତି, ଅଧିକ ଫାଇନ୍ ଆଦାୟ କରିବା ପୋଲିସର ଉଦ୍ଦେଶ୍ୟ ନୁହଁ। ଆଇନ କାର୍ଯ୍ୟକାରୀ ହେଲେ ଲୋକେ ସଚେତନ ହେବେ।
ଲୋକ ଟିକେ କସସ୍ ହେବେ, ମାନିବେ, ଯେଉଁ ଟ୍ରାଫିକ୍ ରୁଲ୍ସକୁ ମାନିବେ। ସେଥିପାଇଁ ତ ଏଇଟା ବହୁତ ମାନେ 5 ଗୁଣ 10 ଗୁଣ ସବୁ ବଢ଼ିଛି। ଏମିତି କଲେ ହିଁ ଟିକେ ଅଧିକା ହେଲେ ବି ଲୋକ ଭୟଭ୍ରାନ୍ତି ଟିକେ ରହିବ। ଆଉ ଯେଉଁଭଳିଆ ଭାବରେ ଗାଡ଼ି ଚଲାଉଛନ୍ତି, ମଦ ପିଇକିରି ଗାଡ଼ି ଚଲାଇବେ, ମଦ ପିଇଲେ ଗାଡ଼ି ଚଲାଇଲେ ଆକ୍ସିଡେଣ୍ଟ ହେବ ନାହିଁ, ନିଜେ ମରିବ ଆଉ 10ଟା ଲୋକକୁ ମାରିବ।
କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ।
ଭୁବନେଶ୍ୱରରେ ଆଜି କମିଶନରେଟ୍ ପୋଲିସ ଓ ଆରଟିଓ ମିଳିତ ଭାବେ ଚେକିଂ କରୁଥିଲେ। ଲୋକଙ୍କୁ ସଚେତନ କରିବା ସହ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।